ଯାଜପୁର ପୌରପାଳିକାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଯାଜପୁର ପୌରାଞ୍ଚଳର 4 ନମ୍ବର ୱାର୍ଡ ବାହାବଳପୁର ନୋଡାଲ ଉପ୍ରା ବିଦ୍ୟାଳୟରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସାମ୍ବିଧାନିକ ଅଧିକାର ଓ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୋଇ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ମତଦାନ କରିବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ଚଳିତ ଥର ସିଧାସଳଖ ପୌରାଧ୍ୟକ୍ଷ ନିର୍ବାଚନ ହେଉଥିବାରୁ ପୌରପାଳିକାର 18 ଗୋଟି ୱାର୍ଡ ପାଇଁ 36 ଗୋଟି ବୁଥ୍ କରାଯାଇଛି। ଚଳିତ ଥର 29,515 ଜଣ ଭୋଟର ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆଉ ଏଥିଲାଗି ତିନୋଟି ପିଙ୍କ ବୁଥ୍ ହୋଇଥିବା ବେଳେ ତିନୋଟି ଆଦର୍ଶ ବୁଥ୍ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ମତଦାନ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଯାଜପୁର ଏସ୍ପି କହିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି। ଏଇ ଯେଉଁ ଭାରତର ଯେଉଁ ଅନନ୍ୟ ପରମ୍ପରା ଅଛି ଏବଂ ଲୋକଙ୍କର ଯେଉଁ ପ୍ରକୃତ ପାୱାର ତାଙ୍କ ପାଖରେ ଅଛି, ସମସ୍ତ ମୋର ଅପିଲ ତାଙ୍କର ବହୁମୂଲ୍ୟ ଭୋଟ ତାଙ୍କର ପ୍ରତିନିଧି ପାଇଁ ଦିଅନ୍ତୁ ଏବଂ ଏଇ ଯେଉଁ ପରମ୍ପରା ଅଛି ତାକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଆଗକୁ ଭରି ଆସି ଭୋଟ ଦିଅନ୍ତୁ।
ପୁଲିସ ବନ୍ଦୋବସ୍ତ କରାଯାଇଛି ଦୁଇଟି ମ୍ୟୁନିସିପାଲିଟି, ଯାଜପୁର ଆଉ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ। ଏବେ ଯାଏଁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସ୍ମୁଥଲି ଚାଲିଛି। ଆଉ ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ଜଲ୍ଦି ସକାଳେ ଟାଇମ୍ରେ ହିଁ ଜଲ୍ଦି ଆସିକି ତାଙ୍କର ଭୋଟ ଦେବେ, ସୋ that last ମିନିଟ୍ରେ ରଶ୍ ଆଭଏଡ଼ କରିପାରିବେ। ବର୍ତ୍ତମାନ ସବୁ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।